ସାଙ୍ଗମାନେ, ତ ଚାଲ, ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ମୋର ଏବେ ଖାଇବାଟାରୁ ହିଁ ଷ୍ଟାର୍ଟ କରୁଛି। ତ ଦେଖ, ଆମର ଆଜି ହେଇଛି ସକାଳୁ ସକାଳୁ ଖାଇବାର ଉପମା ଆଉ କ'ଣ ଭଜା, ଭାତ ବି ହେଇଛି, କିନ୍ତୁ ନାନୁ ପାଇଁ, ସେ ସ୍କୁଲ ଯିବ ବୋଲେ ତା ପାଇଁ ଉପମା ଆଉ ଭାତ ସବୁ ଦେଇଛନ୍ତି ହେଲା। ତ ଉପମା ଟିକେ ବଳି ଯାଇଥିଲା, ମୋତେ ଖାଇଦିଅ ବୋଲି କହିଲେ, ମୁଁ ଖାଇଦେବି। ଖାଇକି ଜଲ୍ଦି ଆମେ ଡ୍ୟୁଟି ବାହାରିବା। ଆଉ ପରେ ଦେଖ, ନାନୁ ଏବେ ରେଡ଼ି। ତ ଚାଲ, ଡେରି କରିବା ନାହିଁ, ତ ଆମେ ଆଗେ ଖାଇଦେବା, ଖାଇସାରିଲା ପରେ କଥା ହେବା ହେଲା। ଆଉ ଭିଡ଼ିଓ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ଚାଲ ସାଙ୍ଗମାନେ, ଚାଲନ୍ତୁ, ଆମର ଖାଇବା ପିଇବା ସରିକି ମୁଁ ଆକ୍ଚୁଆଲି ଡ୍ୟୁଟି ଯିବାକୁ ବାହାରିଲି, କିନ୍ତୁ ନାନୁ ମମି ଦେଖନ୍ତୁ ଏବେ କୋଉଠି ଯିବା ପାଇଁ ବାହାରି ସାରିଲେଣି। ତ ଚାଲ, ଏବେ ତ କହିବା ପାଇଁ ଟାଇମ୍ ହେବ କି ନାହିଁ କି? ତମ ଟେମ୍ପୋ ବି ଆସିଲାଣି ନା ଆସିନି? ତମେ ଯାଅ ହେଲେ, ମୁଁ ଯାଉଛି। ତ ଚାଲ, ଡେରି ନ କରୁନ, ଆମେ ବି ବାହାରିବାନି, ଆମର ଟାଇମ୍ ବି ବାଜିଲାଣି, 10ଟା ଉପରେ ହେଇଗଲାଣି ହେଲା, 10ଟା 15 ବାଜିଲାଣି। ତ ଜଲ୍ଦି ଗଲେ ଜଲ୍ଦି କ'ଣ କଲେ କାମ ଦେଖିବେ ସାର୍ ଆଙ୍କେ, ନାଇଁ କହିଲେ ଏତେ ଡେରିରେ ଆସିଲୁ ସୋମନାଥ ବୋଲି କହିବେ। ଆଉ ଚାଲ, ନାନୁ ମମି ଆଙ୍କେ ଯାଆନ୍ତୁ, ଆମେ ବି ଯିବା। ସାଙ୍ଗମାନେ ଚାଲନ୍ତୁ, ସାର୍ଙ୍କ ଘରେ ତ ମୁଁ ଏବେ ପହଞ୍ଚି ସାରିଲିଣି। ତ ଏବେ ଯାଇ କିଛି ଜଣାପଡ଼ୁନି କୋଉଠି ଯିବା କୋଉଠି ନାହିଁ ହେଲା। ତ କୋଉଠି ତ ଯାଉନାହାନ୍ତି ସମାନରେ, ଆଉ ସେଥିପାଇଁ ବୋଲେ ମୁଁ ଏଠିକାର ବି ସେତେ ସମାନ କିଛି କରୁନି। ତ ଚାଲ, କୋଉଠି ଯିବା କହିଲେ ବାହାରିବା ସିନା। ତ ନାନୁ ମମି ଆଙ୍କୁ ବି ଗାଁକୁ ଯାଇଛନ୍ତି ହେଲା। ତ ତାଙ୍କର ସେ ସଂଘ ମିଟିଂ କ'ଣ ପାଇଁ ଡକେଇଥିଲେ ନା, ସେଥିପାଇଁ ବୋଲି ଯାଇଛି। ତ ଚାଲ, ସିଏ ଆସିଲେ ଯାଇ ହିଁ କ'ଣ ହେଲା କ'ଣ ନାହିଁ ତାକୁ ପଚାରିବା ସିନା ହେଲା। ତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ, କ'ଣ ହେବ କ'ଣ ନାହିଁ ଆଗକୁ ଜଣାପଡ଼ିଯିବ। ତ ଏବେ ଆମର କେତେ ସେ 5ଟା 30 କି କେତେଟା ବାଜିଥିବ ନା 6ଟା ବାଜିଲାଣି? ମୋର ଗାଡ଼ି ଟିକେ, ହଁ, 6ଟା ବାଜୁଚିଣି ହେଲା। ତ ଦେଖ ଟାଇମ୍ଟା। ତ ବହୁତ ଦିନ ହେଲାଣି ଆମେ ବାହାରକୁ ବି ଆସିନଥିଲୁ ଗାଡ଼ି ଧରିକିନା। ତ ବହୁତ ଦିନ ପରେ ମୁଁ ତ ବୁଲାବୁଲି କରୁଛି, ଶିଖାମା ମ୍ୟାଡ଼ାମ୍ ବେଶୀ ଦିନ ପରେ ଆସିଲେ। ତ ମ୍ୟାଡ଼ାମ୍ ଆସିନାହାନ୍ତି, ଶିଖାମା ଜଣେ ଆସିଛନ୍ତି ଗାଡ଼ିରେ। ତ ଦେଖିବା କୁଆଡ଼େ ବୁଲାବୁଲି କରିବା ବୋଲି କହିବେ କି, ଆଉ କେତେଟା ମାର୍କେଟିଂ ଯାକ ଅଛି ବୋଧେ, ବୁଲାବୁଲି କରିବା, ତାପରେ ଘରକୁ ଯିବା ସିନା। ତ ଆମେ ବି ଥାର୍ରେ ବି ବେଶୀ ମାନେ ଥାର୍ ମୁଁ ତମକୁ ବେଶୀ ଦିନ ହେଲା ଦେଖେଇନି। ଆଉ ଫର୍ଚୁନର୍ ତ ଯାଇଛି, ଦିଲ୍ଲୀ ଯାଇଛି ବାବୁ, ତ ଏପର୍ଯ୍ୟନ୍ତ ଫେରିଛି ନା ନାଇଁ ନା କ'ଣ କିଛି ଜଣା ହିଁ ପଡ଼ୁନି ହେଲା। ତ ଦେଖିବା, କଣ୍ଟାକ୍ଟ କରିବା, ଆଜି ସନ୍ଧ୍ୟାରେ କଥା ହେବା ସିନା ଫୋନ୍ ଫାନ୍ କରିକି ଆମର ସେ ଚଟ ମାଲିକ ଜିତ୍ ବାବୁ। ଦେଖିବା କ'ଣ ହେଇଛି। ଯଦି ଆସିବ ବୋଲେ ଆମର ଫର୍ଚୁନର୍ ଲେଜେଣ୍ଡଟା ବି ବହୁତ ଦିନ ହେଲା ଚଲେଇନୁ, କେତେ ମାସେ 2 ମାସ ଖଣ୍ଡେ ହେଇଯିବ ବୋଧେ, ଏପର୍ଯ୍ୟନ୍ତ ଆସିନି। ବାବୁ ତ ଯାଇଛି ଦିଲ୍ଲୀ, ମାସେ ହେଇଯାଇଥିବ ବୋଧେ, 30 ଦିନ ଖଣ୍ଡେ ହେଇଯାଇଥିବଣି। ତ ଦେଖିବା, ଥାର୍ ବି ଆଜି ତ କାଢ଼ି ହେବ ନାହିଁ, ସନ୍ଧ୍ୟା ହେଇଗଲାଣି ନା, ନାଇଁ ଗଲେ ଆଉ ବୁଲାବୁଲି କରିଥାନ୍ତେ ଥାର୍ରେ ବି ହେଲା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ରାତି ହେଇଯିବ ବୋଲେ କାଢ଼ିବା ନାହିଁ, ଆଉ ଯଦି ବେଳାବେଳି ଯଦି ଏଠୁ ପଳେଇ ଯାଉଛ ବୋଲି କହିଲେ ସାର୍ଙ୍କୁ କହିବା ଥାର୍ଟା ଟିକେ କାଢ଼ା କାଢ଼ି କରିକି ବୁଲାବୁଲି କରିବା। ମାନେ ଏମିତି ଟିକେ ଗୋଟେ ରାଉଣ୍ଡ ବୁଲେଇକି ଆଣିଦେଲେ ଟିକେ ଭଲ ଲାଗିବ, ନାଇଁ କଲେ ଆଉ ସେ ଗାଡ଼ି ଏମିତି ହିଁ ରହିଯାଇଛି କେତେ 15 ଦିନ ଖଣ୍ଡେ ତ ରହିଯାଇଥିବ, କେଉଁଠି ଯାଏନି ବୋଧେ ଆଉ। ହଁ ଯେ ଏଇ ହେଇଯାଇଥିବ 15 ଦିନ ଖଣ୍ଡେ ହିଁ। ଯେମିତି ଶ୍ୱଶୁର ଖରାପ ହେଇଗଲେ ନା ନାନୁ ମମିଙ୍କ ବାବା, ସେଦିନରୁ ତ ମୁଁ ଥାର୍ କାଢ଼ିନି କିଛି ନାହିଁ ଭଳିଆ ଲାଗୁଛି। କେଉଁଠି ଯାଇନି ତ ନା କେଉଁଠି ଯାଇନି ଆଉ। ତ ଚାଲ, ଶିଖା ମାଆଙ୍କ ଆସିଲେ ଯାଇକି ଆଉ ଥରେ ଘରକୁ ରିଟର୍ନ ହେବା ସିନା ହେଲା। ତ ଏବେ ପାଇଁ ରହିବା। ନାନୁ ଆମର ସାନ ନାନୁ ପଳେଇ ଆସିଥିବ ବୋଧେ ସ୍କୁଲରୁ ହେଲା। 6ଟା ତ ବାଜିଲାଣି, ସେ 4ଟା 30ରେ ହିଁ ପହଞ୍ଚି ଯାଇଥିବ। ନାନୁ ମମିକୁ ବି ମୁଁ ଫୋନ୍ ଫାନ୍ କରିନି କାହିଁ। ଦେଖିବା ଘରକୁ ଗଲା ପରେ ବି ନାନୁ କ'ଣ କରୁଛି କ'ଣ ନାହିଁ। ତାର ହୋମୱାର୍କ କଥା କାଢ଼ିଦେଲେ ସରି, ସେ ଧାଇଁ ବୁଲୁଛି, କାଲି ଲେଖିବି ନାହିଁ ପଢ଼ିବି ନାହିଁ, କ'ଣ ଗାଈ ଜଗିବୁ ବୋଲେ ହଁ କା ହଁ ବୋଲି କହୁଛି ନା, ପଢ଼ିବା କଥା ହିଁ କହୁନି। ତ ଚାଲ ଦେଖିବା କ'ଣ ହେଉଛି। ତ ଚାଲ, ଆମେ ଏମିତି ଗାଡ଼ିରେ ହିଁ ବସିକି ରହିଥିବା। ଆଉ ମାର୍କେଟ ଆଉ କ'ଣ ସପିଂ ଫପିଂ ଅଛି ଯଦି କହିଲେ ଶିଖା ମାଙ୍କେ କରିଦେବେ, ଜଲ୍ଦି ପଳେଇଯିବା, ଗାଡ଼ି ଛାଡ଼ିବା, ଆମର ଡ୍ୟୁଟି ସାରିକି ଯିବା ହେଲା। ସାଙ୍ଗମାନେ ଚାଲନ୍ତୁ, ତ ଏବେ ମୁଁ ଡ୍ୟୁଟି ସାରିକି ମୁଁ ଏବେ ପଳେଇ ଆସିଲିଣି। ତ ଦେଖନ୍ତୁ, ମୁଁ ଘରେ ପହଞ୍ଚି ସାରିଲିଣି। ତ ଦେଖିକି ତ ଜାଣିପାରୁଥିବେନି। ତ ହାତ ଗୋଡ଼ ଧୁଆ ଧୋଇ ଗାଧୁଆ ପାଧୁଆ ଆକ୍ଚୁଆଲି ମୁଁ ସବୁ ସାରିଲିଣି। କ'ଣ ଏମିତି ଭଳିଆ ମୁହଁ ମାରୁଛ? ଦେଖ, ଆଜି ଆକ୍ଚୁଆଲି ଗାଁକୁ ଯାଇଥିଲେ ନାନୁ ମମି ହେଲା। ତ କ'ଣ କଲ ଗାଁକୁ ଯାଇ କହିଦଉନ?
ଗାଁରେ ଆଜି ଗ୍ରୁପର ମିଟିଂ ଥିଲା।
ଆଜ୍ଞା।
ମିଟିଂ ଯାଇକି ଆସିଲି।
ଓହୋ।
ହେଲା।
ଚାଲ, ଏବେ ନାନୁ ମମି କ'ଣ କ'ଣ ରୋଷେଇ କଲେ ଦେଖିବା।
ଏଟା ଭାତ, ଏ ଭାତ ବାଗ।
ଭାତ କି ଏଇଟା ହେଉଛି ବାଜି କରିଛନ୍ତି। ଏଇଟା ଦେଖ କେମିତି ବାପା।
ମୁନିଗା।
ମୁନିଗା ବାଜି ନା ମୁନିଗା ଚୁଇଁ ବାଜି ନା କ'ଣ ଏଇଟା?
ଛୁଇଁ ଭାଜି।
ବାহ।
ଆଉ ଏଇଟା ଚାରୁ।
ଚାରୁ। ଆଉ ମୁଁ ତୁମକୁ କ'ଣ କହିବି, କରେଣ୍ଟ ନାହିଁ ଆକ୍ଚୁଆଲି। ତ ସେ ବାହାରେ ସବୁ ନାନୁ ଶାଶୁ ମାଆଙ୍କି ସବୁ ବାହାରେ ବସିଛନ୍ତି ହେଲା। ଫ୍ରିଜରେ କ'ଣ ଅଛି? ଏଠି ମୁଁ ଲେମ୍ବୁ ଆଣିଥିଲି, ଏମିତିକା ରହିଯାଇଛି। ଉପି ପାଇଁ ବୋଲି ମୁଁ ଏମିତି ଲଗେଇବି ବୋଲି କହିଥିଲି, ଆଉ କୋଉଠି ଥଣ୍ଡାରେ ମୁଁ ସେଦିନ ତ ଜ୍ୱର ହେଇଗଲି ସେମିତି ଇଏ କରିକି, ଆଉ ଲଗେଇନି। ତ ମୁଁ ସେ ଲେମ୍ବୁ କାଟି ଗରମ ପାଣି ପିଅ। କୁହୁଁ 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 ହେବାଟା ଦେଖ, ଆହୁରି ସାଫା ହେଇଯିବ, ତମେ ସାଫା ହେଇଯିବ। ଜେଣ୍ଡା ଟେକିଦେବ, ବେଳା ଜେଣ୍ଡା ଟେକିଦେବେ। କ'ଣଟା?
ମତେ କିଅର ସ୍କିନ୍ କିଣିଦବ।
Your skin ନା କି ଗେଣ୍ଟା ସ୍କିନ୍ ନା। ଚାଲ ତ ସାଙ୍ଗମାନେ ଦେଖନ୍ତୁ, ନାନୁ ଏବେ ରେଡ଼ି ହେଇସାରିଲାଣି। ସେ ଆଜି ଏବେ ସ୍କୁଲ ଯିବ। କ'ଣ ଏଇଟା, ରକ୍ତ? ଏ ଦେଖ ଦେଖ, ନାନୁ ଦେଖିଲାଣି ଏଇଠି ରକ୍ତ କେମିତି ପଡ଼ିଛି। ଏଇଠି ମନ୍ଦିର ଅଛି ନା? କାଲି କ'ଣ ମଙ୍ଗଳବାର ଥିଲା ନା? ଚାଲ ନମ, ଏଇଠି ନମ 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 କରିଦିଅ ତ କହିବ ମୁଁ ସ୍କୁଲ ଯିବି। ଆଗରେ ଆଗରେ ଦେଖିକି। ହଉ, ଚାଲ ତ ସାଙ୍ଗମାନେ ଚାଲନ୍ତୁ ଯିବା ଜଲ୍ଦି। ହଁ? ମେର କତ ନାହିଁ, ମେର ରକ୍ତ। ଚାଲ ଉପରେ ଚଢ଼, ଏମିତି ଉପରୁ ଏମିତି ଚଢ଼ିକି ଆମେ ଉପରକୁ ଯିବା ହେଲା। ତାପରେ ନାନୁର କ'ଣ ଆସିବ? ବସ୍। ସେଥିରେ କିଏ କିଏ ସବୁ ଥିବେ? ହଁ, କହିଦିଅ କି କିଏ ନାହିଁ? କୁମାରୀ, ଓ କୁମାରୀ ନାହିଁ ପରା, ଲିସା ଦିଦି, ଆୟୁଷ୍ମାନ ମାମା, ଭୀମ, ଆହୁରି କେତେ କେତେ ପିଲା ଯାକ ଅଛନ୍ତି ଆମ ଗାଁ ପିଲା ଯାକ। କିଏ କିଏ ନାହାନ୍ତି? ବାବା, ମତେ ହାତ କାଟିଲାଣି ରେ ବାବା। ଏ ଦେଖି ଗାଡ଼ି ଏମିତିର। ଚାଲ, ନାନୁର ନୂଆ ଡ୍ରେସ୍ କେମିତି ଦେଖାଯାଉଛି ମତେ ଟିକେ କୁହ। ନାନୁ ଦେଖେ, ସେ ଭାଇ ବି ସ୍କୁଲ ଯାଉଛି। ଦେଖ, ତମର ସ୍କୁଲ ଗାଡ଼ି ଆଉଛି? ବସ୍ରେ ଯିବୁ କି? ସେ ଭାଇ କେତେ କୋଉ କ୍ଲାସ୍ରେ ତୋର ଏବେ ବାବୁ? ବାବା ଦେଖ, ସେ କେତେ ବଡ଼ ହେଇଗଲାଣି। 7 ପଡ଼ୁଛି। ହାତରୁ ପାଟି କାଢ଼, ପାଟି କାଢ଼ ବୋଲଛି, ହାତ କାଢ଼। ଛି, ତମ ଗାଡ଼ି କୁପଟରୁ ଆସିବ କୁହ କି? ଏପଟରୁ ସିଧାରୁ ଆସିବ। ଏଇଟା ଦେଖିଦି, ଏଇଟା କିଏ କିଏ ହେଲା ଦେଖେ। ନାନୁର ସାଙ୍ଗ ଗୁଡ଼ା କେତେ କେତେ ଅଛନ୍ତି। ହଁ, ତମ ଗାଡ଼ି ଦେଖ, ତମ ଗାଡ଼ି ସେ ଏପଟରୁ ଆସିବ, ପପ ବୋଲି କହିବ। ଚାଲ, ଏ ସେଠି ଯାଇ ସେ ଦୋକାନ ପାଇଁ ଯାଇକି ବସିବା କି? ଚାଲ ବୁଲିକି ଆସିବା, ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଏପଟେ ହେଇଛି କଲରା ଭଜା, ଆଉ ଏଇଟା ଆଳୁ ଚଣା ଯାଇ, ଆଉ ଏଇଟା ଛୁଇଁ, ହଁ, ମୁନିଗା। ଏପଟେ ରାତିରେ ବଳିଥିବା ଏଟା କ'ଣ ମୁନିଗା ଭଜା, ଆଉ ବାବୁ ପାଇଁ ଟିକେ ଅମଲେଟ୍ କରାହେଇଥିଲା ସେଇଟା। ଆଉ ଏପଟେ ନାନୁ ବାବା ଗରମ ଗରମ ଖାଉଛନ୍ତି। କ'ଣ?
କଣ କଲରା ଭଜା? ଆକ୍ଚୁଆଲି କଲରାରେ ଚିନି ପକେଇ ଦେଇଛ ନା?
ନାଇଁ, ଭାଇ ଆଉଛ ନା କ'ଣ? ଚିନି ପକେଇନି।
ଏ ବିଲେଇ।
ବିଲକୁଲ ହେଲେ ବି ଚିନି ପକେଇନି, କିନ୍ତୁ ନାନୁ ବାବା କହୁଛନ୍ତି ଚିନି ପକେଇଲୁ। କିନ୍ତୁ ନାନୁ ବାରମ୍ବାର ସ୍କୁଲ ଯିବା ମାନେ ଯାଉ ଯାଉ ଗଲା ଟାଇମ୍ରେ କାନ୍ଦିବାଟା ମୁଡ୍ ଖରାପ କରିଦେଉଛି ବାବୁ।
ଚାଲ।
ତ ଚାଲନ୍ତୁ ଖାଇ ପକେଇବା।
ହଁ, ଦେଖା ଦେଖା ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗ୍ରେ।
ଆଜି ପାଇଁ ଏଇଠି ରହିବା, ବାଏ ବାଏ।